ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ରଙ୍ଗର ପର୍ବ ହୋଲି ମହାସମାରୋହରେ ପାଳନ କରାଯାଉଛି। ଆଜି ଦୋଳ ପୂର୍ଣ୍ଣିମା ରହିଥିଲେ ମଧ୍ୟ ଝାରସୁଗୁଡ଼ା, ବେଲପାହାଡ଼ ଓ ବ୍ରଜରାଜନଗର ସହରାଞ୍ଚଳରେ ରହୁଥିବା ହିନ୍ଦୀ ଭାଷାଭାଷୀ ଲୋକେ ହୋଲି ପାଳୁଛନ୍ତି। ଆସନ୍ତାକାଲି ଓଡ଼ିଆ ଲୋକେ ହୋଲି ପାଳିବେ। କୋଭିଡ ଯୋଗୁଁ ଗତ 2 ବର୍ଷ ରଙ୍ଗ ଖେଳି ପାରିନଥିବା ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାନ୍ତ ମହାନ୍ତି ରହିଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ। କିଭଳି ପାଳୁଛନ୍ତି ବର୍ତ୍ତମାନ ହିନ୍ଦୀ ଭାଷୀ ଲୋକମାନେ, ସେଠି ଗୋଟେ ହୋଲିର ଆୟୋଜନ ମଧ୍ୟ କରାଯାଉଛି, ପ୍ରସ୍ତୁତି କିଭଳି ରହିଛି? ପ୍ରଶାନ୍ତ, କିଭଳି ଦେଖୁଛନ୍ତି ମାହୋଲ, କିଭଳି ଦେଖୁଛନ୍ତି? ଆମେ ମଧ୍ୟ ସେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ।
ହଁ ପ୍ରିୟଙ୍କା, ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ କିଭଳି ଭାବରେ ଉତ୍ସାହ ଏଇଥିରୁ ଦେଖାଯାଇପାରେ। କାରଣ ଏଠି ଯେଉଁମାନେ ଅଛନ୍ତି ଯୁବତୀମାନେ, ମହିଳାମାନେ ଏବଂ ଯୁବକମାନେ, ଛୋଟ ପିଲାମାନେ ସମସ୍ତେ ଉତ୍ସାହ ସହିତ ହୋଲି ଖେଳୁଛନ୍ତି। ତେଣୁ ପ୍ରଥମେ ଏ ଦୃଶ୍ୟକୁ ଦେଖିବାକୁ ଚାହିଁବି, କାରଣ ଅନ୍ୟ ବର୍ଷ ଗତ 2 ବର୍ଷ ଧରି ଲୋକ ହୋଲି ଖେଳି ପାରିନଥିଲେ। ଆଜି ଯେତେବେଳେ ହୋଲି ଖେଳିବାର ସୁଯୋଗ ପାଇଛନ୍ତି, କୋଭିଡ କଟକଣା କୋହଳ ହେଇଛି, ସେତେବେଳେ ସମସ୍ତେ ଘରୁ ବାହାରି ଆସିଛନ୍ତି। ଆଜି ଦିନ 12:30 ହେଲାଣି, ପ୍ରବଳ ଖରା ସତ୍ତ୍ୱେ ସମସ୍ତେ ହୋଲି ଖେଳରେ ମାତିଛନ୍ତି। ଏଠି ହୋଲି ଖେଳକୁ କିଭଳି ଭାବରେ ଉପଭୋଗ କରୁଛନ୍ତି, ଆମ ସହିତ ଯେଉଁମାନେ ରହିଛନ୍ତି ତାଙ୍କଠାରୁ ଟିକେ ଜାଣିବା। କେମିତି ଆପଣମାନେ ଉପଭୋଗ କରୁଛନ୍ତି ହୋଲିକୁ? ଏ ବର୍ଷ 2 ବର୍ଷ ଧରି ଆପଣ ଖେଳି ପାରିନଥିଲେ।
ଗତ 2 ବର୍ଷ ହେଲା ହୋଲି ଖେଳ ନେଇ ହେଉଥିଲା ଆଉ ଲୋକମାନଙ୍କ ଟିକେ ମନରେ ଅସନ୍ତୋଷ ଥିଲା, ଟିକେ ଦୁଃଖିତ ଥିଲେ। ଏଇ ବର୍ଷ କିନ୍ତୁ ମା ସମଲେଶ୍ୱରୀଙ୍କ କୃପାରୁ ଆମର ଓଡ଼ିଶାରେ କରୋନା ମୁକ୍ତ ଅଛୁ ଆମେ, ସେଥିପାଇଁ ସମସ୍ତେ ଭଲ ଖୁସି ଭାବରେ ହୋଲି ମିଲନ କରୁଛନ୍।
आप कैसा होली का मजा कैसा ले रहे हैं?
बहुत मजा आ रहा है। होली हर साल की तरह हम लोग इस साल भी बहुत धूमधाम से मना रहे हैं।
आप कैसा होली का मजा ले रहे हैं?
बहुत मजा आ रहा है भैया होली खेलने में।
पिछला 2 साल नहीं खेल पा रहे,
2 साल नहीं खेले, उसका कसर इस साल पूरा कर दे रहे हैं।
आप क्या क्या कहेंगे?
कोरोना के बाद का ये पहला होली है, थोड़ा फीका है, मजेदार है।
2 साल से कोरोना से होली बंद हो चुका था, इसलिए हम लोग बहुत मजेदार होली खेल रहे हैं।
मजेदार है होली।
ଆପଣ ଦେଖିପାରୁଥିବେ କେମିତି ଲୋକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ସେମାନେ କେତେ ଖୁସି ଅଛନ୍ତି, ତାଙ୍କ କଥାରୁ ହିଁ ସ୍ପଷ୍ଟ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ଝାରସୁଗୁଡ଼ାରେ ହୋଲି ବହୁତ ସମାରୋହରେ ପାଳନ କରାଯାଉଛି, ଲୋକ ଘରୁ ବାହାରିଛନ୍ତି। ଆସନ୍ତା କାଲି ବି ହୋଲି ଖେଳ ହେବ। ପ୍ରିୟଙ୍କା,
ବିଲକୁଲ ପ୍ରଶାନ୍ତ, ଏ ଦୃଶ୍ୟ ଆମେ ଦେଖିପାରୁଛୁ। ସେଭଳି କିଛି ଆଜିର ସ୍ୱତନ୍ତ୍ର ଆୟୋଜନ ପ୍ରଶାନ୍ତ ରହିଛି କି?
ଆଜି ବିଶେଷ ସ୍ୱତନ୍ତ୍ର ଆୟୋଜନ ନାହିଁ, କାରଣ ଯାହା ଏଇ ଜାଗାରେ ରହିଛି ଏଟା ହେଉଛି ଝଣ୍ଡା ଛକ। ଝଣ୍ଡା ଛକରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ, କିନ୍ତୁ ଝଣ୍ଡା ଛକର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର 2 ଦିନ ତଳେ ନିଧନ ହେଇଯିବା ପରେ ଏଠି କୌଣସି ସ୍ୱତନ୍ତ୍ର ଆୟୋଜନ ନାହିଁ। କିନ୍ତୁ ଲୋକମାନେ ନିଜ ନିଜ ଘରୁ ବାହାରି ଆସିଛନ୍ତି ଏବଂ ନିଜ ଗଳିରେ ଯେଉଁ ବସ୍ତିରେ ରହୁଛନ୍ତି ସେମାନେ ହୋଲିକୁ ତାର ମଜା ନେଉଛନ୍ତି। ତେଣୁ ବିଶେଷ ବହୁତ ବଡ଼ ଧରଣର ଆୟୋଜନ ସ୍ୱତନ୍ତ୍ର ଭାବରେ କରାଯାଉ ନାହିଁ, କାରଣ କିଛି ଅଘଟଣ ଘଟିଥିବା କାରଣରୁ। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଲୋକମାନେ ଖୁବ୍ ଉତ୍ସବମୁଖ ରହିଛନ୍ତି, କାରଣ ଯେହେତୁ କରୋନା ରହିଥିଲା ଆଉ 2 ବର୍ଷ ହେଲାଣି ଯେହେତୁ ହୋଲି ପାଳି ପାରିନଥିଲେ, କିନ୍ତୁ ଏଥର ସେମାନେ ହୋଲି ଖେଳୁଛନ୍ତି ଆଉ ଏଥିପାଇଁ ମଧ୍ୟ ଖୁସି ମଧ୍ୟ ସେମାନଙ୍କ ଚେହେରା ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ରହିଥିଲେ ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।